ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଶକ୍ତିଶାଳୀ ଚାରିଗୋଟି କ୍ରିୟା ସମ୍ପର୍କରେ ଅବଗତ କରିବା ପାଇଁ ଯାଉଛି। ଏହାକୁ ଯଦି କୌଣସି ବ୍ୟକ୍ତି ତାର ଜୀବନ ମଧ୍ୟରେ ସାମିଲ କରି ବସିଲା, କେବଳ ଯେ ସେ ଧନଶାଳୀ ହୁଏ ତାହା ନୁହେଁ, ବରଂ ଏକ ଯଶସ୍ୱୀ ମାନବ ରୂପେ ପରିଗଣିତ ହୁଏ। ଏକ ଦିବ୍ୟ ପ୍ରକାଶ ତାର ଚେହେରାରେ ପରିଲକ୍ଷିତ ହୁଏ। ଯଦି ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ସେ ଥାଏ, ତାର ଏକ ସ୍ୱାତନ୍ତ୍ରତା ବାରି ହୋଇପଡ଼େ। ଏହାର ଏକ ଗଭୀର ପ୍ରଭାବଶୀଳ ବ୍ୟକ୍ତିତ୍ୱ ଆପଣଙ୍କ ଦେହରେ ଫୁଟେଇବ, ଯାହାଦ୍ୱାରା କି ଅନେକ ଆଡ଼ୁ ଅନେକ ଲୋକ ଆସିବେ ଆପଣଙ୍କର ପରାମର୍ଶ ଗ୍ରହଣ କରିକି ସେମାନଙ୍କର ଜୀବନକୁ ଧନ୍ୟ କରିବା ପାଇଁ ଏବଂ ଆପଣଙ୍କ ଦେହରେ ଏକ ସ୍ୱତନ୍ତ୍ର ସମ୍ମୋହନ ବଶୀକରଣ କଳା ଆପଣା ଛାଏଁ ଉଦ୍ରେକ ହେବ। ଆପଣଙ୍କୁ ଦେଖିଲା ମାତ୍ରେ କି ନାରୀ କି ପୁରୁଷ, ସମସ୍ତ ଜୀବଜଗତ ଆକୃଷ୍ଟ ହେବା ପାଇଁ ଲାଗିବେ। ଏହା ଏକ ସ୍ୱତନ୍ତ୍ର କାଳଜୟୀ କ୍ରିୟା, ଯାହାକୁ କି ଯେକୌଣସି ମାନବ ଯଦି ସେ ସେଇଭଳି ପ୍ରତିଷ୍ଠିତ ହେବା ପାଇଁ ଚାହେଁ, ସେଇଭଳି ଯଶସ୍ୱୀ ହେବା ପାଇଁ ଚାହେଁ, ଧନଶାଳୀ ହେବା ପାଇଁ ଚାହେଁ, ସେଭଳି ଭାଗ୍ୟଶାଳୀ ହେବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଏହାକୁ ତାର ଜୀବନ ମଧ୍ୟରେ ସାମିଲ କରିବାର ଅଛି ଏବଂ ଏହି କ୍ରିୟା ଚାରିଗୋଟିକୁ ସମାପ୍ତ କରିବା ପାଇଁ କୌଣସି ମୂଲ୍ୟ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଅତଏବ ଏହି ସହଜ, ସରଳ ଏବଂ ଅତ୍ୟନ୍ତ ଶକ୍ତିଶାଳୀ କ୍ରିୟାର ରୂପରେଖଟିକୁ ଆପଣ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଶକ୍ତିଶାଳୀ ଚାରିଗୋଟି କ୍ରିୟାର ରୂପରେଖ ଏବେ ଜାଣି ରଖନ୍ତୁ ଏବଂ ଭିଡ଼ିଓଟିକୁ ଅତ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ, ଯେଭଳି କି କୌଣସି ବି ତତ୍ତ୍ୱ ଆପଣଙ୍କର ମସ୍ତିଷ୍କ ମଧ୍ୟରୁ ନଯାଏ। ଆପଣମାନେ ଏହି କ୍ରିୟାଟିକୁ, ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, ସକାଳ ସମୟରେ ହିଁ କରିବେ। ହୁଏତ ସକାଳ ସମସ୍ତଙ୍କ ପାଇଁ ସମାନ ସମୟ ନଥାଏ, କାରଣ କିଏ କେଉଁ ସମୟରେ ଶଯ୍ୟା ତ୍ୟାଗ କରେ ତାର ଏକ ନିର୍ଦ୍ଦିଷ୍ଟ ନିୟମ ନାହିଁ। ଯେତେବେଳେ ଯାହାର ନିଦ ଭାଙ୍ଗିଲା, ସେ ହିଁ ତାହାର ସକାଳ। ତେବେ ଯଦି କୌଣସି ବ୍ୟକ୍ତି ବ୍ରାହ୍ମ ମୁହୂର୍ତ୍ତରେ ଉଠୁଛି, ବ୍ରାହ୍ମ ମୁହୂର୍ତ୍ତ କହିଲେ ଯେତେବେଳେ ଆପଣଙ୍କର ରାତ୍ରି ପାହି ସାରିଥିବ ଏବଂ ସୂର୍ଯ୍ୟୋଦୟ ଘଟିନଥିବ, ଏଇ ଯେଉଁ ସଂଯୋଗ ମୁହୂର୍ତ୍ତ, ଏହା ହିଁ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ। ଏଇ ବ୍ରାହ୍ମ ମୁହୂର୍ତ୍ତ ଯଦି କୌଣସି ବ୍ୟକ୍ତି ଉଠେ, ତାର ଔରାରେ ଏକ ପଜିଟିଭନେସ୍ ସୃଷ୍ଟି ହୋଇଥାଏ। ଅନେକ ସକାରାତ୍ମକ ଦିବ୍ୟ ଶକ୍ତିମାନେ ପ୍ରତ୍ୟକ୍ଷ ଭାବରେ ବିଚରଣ କରୁଥାନ୍ତି, ଯାହାଦ୍ୱାରା କି ସେ ବ୍ୟକ୍ତିର ଯେତିକ ପୂଜା ଆରାଧନା, ତପ ଜପ ଏସବୁ ଶୀଘ୍ର ସାକାର ରୂପ ଧାରଣ କରିଥାଏ। ଅତଏବ ଆପଣଙ୍କର ଏଇ ବ୍ରାହ୍ମ ମୁହୂର୍ତ୍ତରେ ଯଦି ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି, ତ ସର୍ବାଦୌ ଉତ୍ତମ ହେବ। ନାହିଁ ତ ଆପଣଙ୍କର ଯେଉଁ ସମୟରେ ମଧ୍ୟ ପ୍ରଭାତରେ ଉଠୁଛନ୍ତି, ସେହି ସମୟରେ ଆପଣମାନେ ଏଇ ଚାରିଗୋଟି ଶକ୍ତିଶାଳୀ କ୍ରିୟାକୁ କରିବେ। କିଭଳି କ'ଣ କରିବେ, ତାକୁ ଏଇଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ପ୍ରଥମତଃ ଯେତେବେଳେ ଆପଣମାନେ ଶଯ୍ୟା ତ୍ୟାଗ କରିବେ, ସେତେବେଳେ ଶଯ୍ୟା ଉପରେ ଆପଣ ବସିଯିବେ। ପଦ୍ମାସନରେ ବସନ୍ତୁ କି ଆପଣଙ୍କର ସୁଖାସନରେ ବସନ୍ତୁ, ଯେଭଳି ଭାବରେ ଆପଣ ବସିଯିବେ, ଆପଣଙ୍କର ଦୁଇ ହାତ ପାପୁଲିକୁ ପ୍ରଥମତଃ ଯୋଡ଼ିଦେବେ ଏବଂ ତାକୁ ନିଜର ଆଖି ସାମ୍ନାରେ ରଖିକିରି ଦୁଇ ହାତ ପାପୁଲିକୁ ଆପଣ ଦର୍ଶନ କରିବେ। ଆପଣଙ୍କର ହାତ ହିଁ ସର୍ବସ୍ୱ ଅଟେ। ସମସ୍ତ ଗ୍ରହଚକ୍ର ଆପଣଙ୍କର ହାତରେ ବାସସ୍ଥାନ ଅଛି ଏବଂ ଆପଣଙ୍କର ହାତରେ ହିଁ ସମସ୍ତ କର୍ମ ସମ୍ପାଦିତ ହୋଇଥାଏ। ଏହି ହାତ ଦ୍ୱାରା ହିଁ ଆପଣ ଉପରୁ ଉପରକୁ ଯାଇଥାନ୍ତି ଯଦି ସତ୍କର୍ମ କରନ୍ତି ଏବଂ ଯଦି ଅପକର୍ମ କରନ୍ତି, ଆପଣ କ୍ରମଶଃ ତଳୁ ତଳୁ ଯାଇଥାନ୍ତି। ଏହି ହାତ ମାଧ୍ୟମରେ ଅନେକ ଏଭଳି ବ୍ୟକ୍ତି ଅଛନ୍ତି, ସବୁବେଳେ ସତ୍କର୍ମରେ ବ୍ୟସ୍ତ ଥିଲାବେଳେ, ଆଉ ଏଭଳି ବି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସବୁବେଳେ ହୀନ କର୍ମ, କୁକର୍ମ କରିଥାନ୍ତି, ଯାହାକି ସେମାନଙ୍କ ପାଇଁ ଭୋଗିବାର କାରଣ ହୋଇଥାଏ। ଅତଏବ ଆପଣମାନଙ୍କର ସୁଖ ଏବଂ ଦୁଃଖ ଆପଣମାନଙ୍କର କର୍ମର ହିଁ ଫଳ ସଦୃଶ। ଯଦି ଆପଣମାନେ ଆଜି କିଛି ସୁଖ ଭୋଗ କରୁଛନ୍ତି, ତ ଆପଣଙ୍କର ପୂର୍ବରୁ କରିଥିବା କିଛି ସତ୍କର୍ମର ଫଳ ଏବଂ ଯଦି ଦୁଃଖ ଭୋଗୁଛନ୍ତି, ତେବେ କୌଣସି ନା କୌଣସି ବାଟରେ ଆପଣଙ୍କର ଅପକର୍ମ, କୁକର୍ମର ଫଳ। ଅତଏବ ଏହି ହାତ ମାଧ୍ୟମରେ ଆପଣ ନିଜର ଜୀବନକୁ ଗଢ଼ି ପାରନ୍ତି ଏବଂ ଏହି ହାତରେ ହିଁ ଆପଣଙ୍କର ସୃଷ୍ଟିର ପଞ୍ଚତତ୍ତ୍ୱ ନିହିତ ଅଛି, ଯାହାକି ଆପଣଙ୍କର ସମଗ୍ର ଶରୀର ଭିତରେ ଅଛି। ଆକାଶ, ଜଳ, ବାୟୁ, ଅଗ୍ନି, ପୃଥିବୀ, ଏ ସମଗ୍ର ପଞ୍ଚତତ୍ତ୍ୱ ଆପଣଙ୍କର ହାତ ଭିତରେ ଅଛି। ଏହି ହାତରେ ଆପଣଙ୍କର ସର୍ବ ଦେବାଦେବୀ ମାନେ ମଧ୍ୟ ଅଛନ୍ତି। ସେଇଥିପାଇଁ ହିନ୍ଦୀରେ ଏକ କଥା କୁହାଯାଏ, "ଅପନା ହାତ ଜଗନ୍ନାଥ", ଅର୍ଥାତ୍ ନିଜର ହାତ ଭିତରେ ହିଁ ଜଗନ୍ନାଥ ଅଛନ୍ତି। ଅତଏବ ଆପଣମାନେ ଯେତେବେଳେ ପ୍ରଭାତରୁ ପ୍ରଥମ ଆଖି ଖୋଲୁଛନ୍ତି, ଆପଣଙ୍କର ଦୁଇ ହାତ ପାପୁଲିକୁ ନିଜର ଆଖି ସାମ୍ନାରେ ରଖନ୍ତୁ ଏବଂ ଏହି ଯେଉଁ ମନ୍ତ୍ର, ଆପଣ ଏହାକୁ ସେଇଠି ତିନିଥର ଉଚ୍ଚାରିତ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହି ମନ୍ତ୍ରର ଅର୍ଥ ହେଉଛି, କରାଗ୍ରେ ବସତେ ଲକ୍ଷ୍ମୀ, କରର ଅଗ୍ରଭାଗରେ ମାତା ଲକ୍ଷ୍ମୀ ଅଛନ୍ତି, ଯାହାଙ୍କର କୃପା ପଡ଼ିଲେ ଆମ ଜୀବନରେ ବହୁତ ଧନଧାନ୍ୟ ଆସିଥାଏ। କର ମଧ୍ୟ ସରସ୍ୱତୀ, ଯିଏକି ବାଗ୍ଦେବୀ, ଯାହାଙ୍କର କୃପା ବଳରେ ଆମ ଭିତରେ ବୁଦ୍ଧି, ବିବେକ ଏବଂ ଜ୍ଞାନର ଉଦୟ ହୋଇଥାଏ ଏବଂ ଏହି ବୁଦ୍ଧି, ବିବେକ, ଜ୍ଞାନ ଫଳରେ ହିଁ ମନୁଷ୍ୟ ସମସ୍ତ ଜୀବଜଗତ ଠାରୁ ଅଲଗା ହୋଇଥାଏ। ସବୁ ଜୀବମାନଙ୍କର ମଧ୍ୟରେ ଏକ ମୌଳିକ ଆବଶ୍ୟକତା ଅଛି, ଖାଇବା, ପିଇବା, ଶୋଇବା। ମାତ୍ର ମନୁଷ୍ୟ ସେମାନଙ୍କଠାରୁ ଏହି ବୁଦ୍ଧି, ବିବେକ, ଜ୍ଞାନ ଫଳରେ ହିଁ ସ୍ୱତନ୍ତ୍ର ହୋଇଥାଏ ଏବଂ ଏହି ସ୍ୱତନ୍ତ୍ରତା ହିଁ ମା ସରସ୍ୱତୀ ବାଗ୍ଦେବୀଙ୍କ କୃପାରୁ ଘଟିଥାଏ। ଅତଏବ କର ମଧ୍ୟରେ ସରସ୍ୱତୀଙ୍କୁ ଆପଣ ଦର୍ଶନ କଲେ ଏବଂ କର ମୂଳେ ତୁ ଗୋବିନ୍ଦ, ପାପୁଲିର ଶେଷ ଭାଗ ଯାହାକି ମଣିବନ୍ଧ, ମଣିବନ୍ଧର ପାଖରେ ଆପଣଙ୍କର ଗୋବିନ୍ଦଙ୍କର ନିବାସ ରହିଛି, ଯିଏକି ସୃଷ୍ଟି ଚକ୍ରର ଭଗବାନ ଶ୍ରୀହରି ବିଷ୍ଣୁ। ଅତଏବ ଆପଣମାନେ ଯେତେବେଳେ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ ଏବଂ ଭଗବାନଙ୍କର ଦର୍ଶନ ସ୍ୱୟଂ ଆପଣଙ୍କର ହାତ ମାଧ୍ୟମରେ କରୁଛନ୍ତି ଏହି ମନ୍ତ୍ର ମାଧ୍ୟମରେ, ସେତେବେଳେ ଆପଣଙ୍କୁ କାଳ୍ପନିକ ଭାବରେ ଏହି ମାତାମାନଙ୍କର ଏବଂ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ କାଳ୍ପନିକ ଚିତ୍ର ଆଣିବାର ଅଛି। ସୃଷ୍ଟି ଚକ୍ରକୁ ଆପଣଙ୍କର ବୁଝିବାର ଅଛି, ମନ୍ତ୍ର ତତ୍ତ୍ୱକୁ ଆପଣଙ୍କର ବୁଝିବାର ଅଛି, ଯାହାଦ୍ୱାରା କି ଆପଣମାନଙ୍କର ନିଜର ସୃଷ୍ଟି ପ୍ରତି ଭଲ ପାଇବା ଜନ୍ମିବ, ନିଜ ଉପରେ ଭଲ ପାଇବା ଜନ୍ମିବ ଏବଂ ଯେଉଁ କର୍ମ କରିବା ପାଇଁ ଯାଉଛନ୍ତି ତାହା ଉପରେ ଆପଣଙ୍କର ଭଲ ପାଇବା ଜନ୍ମିବ। ଏହି ତତ୍ତ୍ୱକୁ ଯେଉଁ ମାନବଟି ବୁଝିଥାଏ, ସେ କସ୍ମିନ କାଳ ତା ଜୀବନରେ ଅପକର୍ମ କରେନି, ସବୁବେଳେ ସତ୍କର୍ମ କରେ ଏବଂ ଲୋକଙ୍କର ଉପକାରରେ ହିଁ ଲାଗିଥାଏ। ଅତଏବ ଅନ୍ୟର ଉପକାର କରୁଥିବା ବ୍ୟକ୍ତି କୌଣସି ମତେ ତା ଜୀବନରେ କସ୍ମିନ କାଳେ ଦୁଃଖୀ ହୁଏନି କି ସେଭଳି ବଡ଼ ଦୁର୍ଘଟଣାରେ ପଡ଼େନି। ଅନ୍ୟର ଉପକାର କରୁଥିବା ବ୍ୟକ୍ତିର ଆପଣା ଛାଇଁ ଉପକାର ହୋଇଥାଏ। ଏହା ହିଁ ପ୍ରଭୁଙ୍କର ନିର୍ଦ୍ଦେଶ। ଅତଏବ ଆପଣମାନେ ପ୍ରଥମତଃ ଏହି ଶକ୍ତିଶାଳୀ କର୍ମଟିକୁ କଲେ ଯେ ସକାଳୁ ଉଠିକିରି ଆପଣ ନିଦ୍ରା ତ୍ୟାଗ ପରେ, ଯିଏ ଯେତେବେଳେ ମଧ୍ୟ ନିଦ୍ରା ତ୍ୟାଗ କରୁଛନ୍ତି, ନିଜର ହାତ ପାପୁଲିକୁ ଦର୍ଶନ କରିବେ। ହାତ ପାପୁଲିକୁ ଦର୍ଶନ କରି ଏହି ମନ୍ତ୍ରକୁ ଆପଣଙ୍କର ତିନିଥର ଉଚ୍ଚାରିତ କରିବେ ଏବଂ ତିନିଥର ଉଚ୍ଚାରିତ କଲା ପରେ ଆପଣ ତାପରେ ହାତ ଦୁଇଟିକୁ ନମସ୍କାର ମୁଦ୍ରାରେ ଯୋଡ଼ିକିରି ବିଷ୍ଣୁ, ମାତା ଲକ୍ଷ୍ମୀ, ମାତା ସରସ୍ୱତୀଙ୍କୁ ନମନ ହେବେ, ଆପଣଙ୍କର ଇଷ୍ଟ ଆରାଧ୍ୟ ଦେବଙ୍କୁ ନମନ ହେବେ ଏବଂ ଆପଣଙ୍କର ଦିନଟି ଭଲରେ ଯାଉ ମଧ୍ୟ ବୋଲି ଚିନ୍ତା କରିବେ। ଏବଂ ଏହାପରେ ଭୂମିକୁ ନମସ୍କାର କରିବେ, ଯେଉଁ ଭୂମିକି ଆପଣଙ୍କର ଭାର ବହନ କରୁଛି, ସବୁ ଜୀବଜଗତଙ୍କର ଭାର ବହନ କରୁଛି, ତାକୁ ଆପଣ ନମନ କରିବେ। ନମନ କଲା ପରେ ଆପଣ ଭୂମି ସ୍ପର୍ଶ କରିକିରି ଦ୍ୱିତୀୟ କାର୍ଯ୍ୟ, ଯାହାକି ମୁଁ ଆପଣଙ୍କ ସହ ସେୟାର କରୁଛି, ତାକୁ ଆପଣମାନଙ୍କର ଏହାର ପରବର୍ତ୍ତୀ କାର୍ଯ୍ୟ କରିବେ। ଆପଣ ଏହାପରେ ନିତ୍ୟକର୍ମ ଆରମ୍ଭ କରିବେ ଏବଂ ଆପଣଙ୍କର ସ୍ନାନ ଶୌଚ କରିବେ। ଆପଣଙ୍କର ସ୍ନାନ ଶେଷରେ ଏକ ଲୋଟା ଜଳ ସୂର୍ଯ୍ୟଦେବଙ୍କୁ ନିଶ୍ଚିତ ଭାବରେ ଅର୍ପଣ କରିବେ। ସୂର୍ଯ୍ୟଦେବ ଯିଏକି ସମସ୍ତ ଗରମ ଏବଂ ତାତିକୁ ବହିକିରି ସୃଷ୍ଟିକୁ ଆଲୋକ ପ୍ରଦାନ କରିଥାନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଏକ ଲୋଟା ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ତାଙ୍କର ଗରମର ପ୍ରଶମିତ ହୋଇଥାଏ। ତାନ୍ତ୍ରିକ ଦୃଷ୍ଟିକୋଣରୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିବା ବ୍ୟକ୍ତିର ଦେହରେ ମଧ୍ୟ ଏକ ସ୍ୱତନ୍ତ୍ର ତେଜ ଆସିଥାଏ, ଏକ ଜ୍ୟୋତି ପ୍ରକାଶ ପାଇଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିବା ବ୍ୟକ୍ତିଟି ମହାଭାଗ୍ୟଶାଳୀ ହୋଇଥାଏ ମଧ୍ୟ। ଆପଣ ସ୍ନାନ ପରେ ସୂର୍ଯ୍ୟଙ୍କୁ ଏଇଭଳି ଭାବରେ ଏକ ଲୋଟା ଜଳ ପ୍ରଦାନ କରିବେ ଏବଂ ଜଳ ପ୍ରଦାନ କରିସାରିଲା ପରେ ଆପଣଙ୍କର ତୃତୀୟ ଶକ୍ତିଶାଳୀ କାର୍ଯ୍ୟଟି ହେଉଛି ଆଉ ଏକ ଲୋଟା ଜଳ ନେଇକି ମାତା ବୃନ୍ଦାବତୀ ଚଉରା, ଯିଏକି ଆପଣଙ୍କର ଗୃହ ସାମ୍ନାରେ ଅଛନ୍ତି, ଚଉରା ମସ୍ତକରେ ଯାହା ତୁଳସୀ ଗଛ ଲଗାହେଇଛି, ତାହାରି ମୂଳରେ ଆଉ ଏକ ଲୋଟା ଜଳକୁ ଆପଣ ସେଠି ଅର୍ପଣ କରିବେ। ପାଣି ଦେଇ ସାରିଲା ପରେ ଚଉରାଙ୍କର ମଥା ଉପରୁ ସେଇ ପାଣିକୁ ଆଣିକି ଟିକେ ଜିଭରେ ତୁଣ୍ଡରେ ମାରିବେ ଏବଂ ତୁଳସୀ ମୂଳରୁ ମାଟି ଆଣିକିରି ଆପଣଙ୍କର ମସ୍ତକରେ ଲଗାଇବେ, ଗଳାରେ ଲଗାଇବେ। ତୁଳସୀ ମୂଳର ମାଟିରେ ଅନେକ ପବିତ୍ରତା, ଅନେକ ପଜିଟିଭନେସ୍ ଭରିକି ରହିଥାଏ ଏବଂ ଏହି ମାଟି ଯେଉଁ ବ୍ୟକ୍ତିର ମସ୍ତକରେ ଏବଂ ତାର ଗଳାରେ ଥାଏ, ଦିନସାରା ତାର ସମସ୍ତ ସୁମଙ୍ଗଳ ଘଟିଥାଏ, ସର୍ବ କାର୍ଯ୍ୟରେ ସଫଳ ହୋଇଥାଏ ଏବଂ ଯାହା ମଧ୍ୟ ସେ ଇଚ୍ଛା କରିଥାଏ, ତାକୁ ସେ ସହଜରେ ପ୍ରାପ୍ତ କରିଥାଏ। ଚଉରା ବୃନ୍ଦାବତୀଙ୍କ ଉପରେ ଏକ ଲୋଟା ଜଳ ଅର୍ପଣ କରିକିରି ଚତୁର୍ଥ କାର୍ଯ୍ୟଟିକୁ କରିବେ। ଗାୟତ୍ରୀ ମନ୍ତ୍ର ଆପଣଙ୍କୁ ଯେତିକି ସମ୍ଭବ ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍, ଏହାକୁ ଆପଣ ଯେତେ ଦୂର ସମ୍ଭବ ସେଇଠି ଆପଣ ଜପନ କରିବେ। 7 ଥର, 21 ଥର, 54 ଥର, 108 ଥର, ଆପଣଙ୍କର ସମୟ ଅନୁଯାୟୀ ଆପଣ ଏହାକୁ ଜପନ କରିବେ। ଏହାପରେ ଆପଣଙ୍କର ନିତ୍ୟ କର୍ମରେ ବାହାରିବେ। ଯିଏ ଯେଉଁ କର୍ମରେ ଯାଆନ୍ତୁ, କିଏ ବ୍ୟବସାୟୀକୁ ଯିବେ, କିଏ ଚାକିରି କ୍ଷେତ୍ରକୁ ଯିବେ, କିଏ ସ୍କୁଲ କଲେଜକୁ ଯିବେ, ଗୃହିଣୀମାନେ ସେମାନଙ୍କର ଗୃହଧନ୍ଦାରେ ଲାଗିବେ। ଯେଉଁ ମଧ୍ୟ କର୍ମ କରନ୍ତୁ, ଏହି ଚାରି ଗୋଟି କାର୍ଯ୍ୟ ଯେ ସକାଳୁ ଉଠିକି ଆପଣଙ୍କର କର ଦର୍ଶନ କଲେ ଏବଂ ଏହି ମନ୍ତ୍ରଟିକୁ ଉଚ୍ଚାରଣ କଲେ, ଦ୍ୱିତୀୟରେ ଆପଣଙ୍କର ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲେ, ତୃତୀୟରେ ଆପଣ ବୃନ୍ଦାବତୀ ଚଉରା ତୁଳସୀଙ୍କ ଉପରେ ଜଳ ଅର୍ପଣ କଲେ ଏବଂ ଚତୁର୍ଥରେ ଗାୟତ୍ରୀ ମନ୍ତ୍ର ଜପନ କଲେ, ଏହି ଚାରି ଗୋଟି ଶକ୍ତିଶାଳୀ କ୍ରିୟାକୁ ଯେ ନିତ୍ୟ ନୈମିତ୍ୟ ପ୍ରଭାତ ସମୟରେ ଉଠିବା ପରେ ତାର ଜୀବନ ଭିତରେ ଦୈନିକ ସାମିଲ କରି ଚାଲେ, ତା ଜୀବନରେ ଏକ ସ୍ୱତନ୍ତ୍ରତା ବାରି ହୋଇ ପଡ଼େ, ତା ଦେହରେ ଏକ ପ୍ରଚଣ୍ଡ ଶକ୍ତି ଜାଗରିତ ହୋଇଥାଏ, ସମସ୍ତ ଇଚ୍ଛାକୁ ପରିପୂର୍ଣ୍ଣ କରିବାର ମାଲିକ ସେ ବନିଯାଏ ଏବଂ ଯାହା ମଧ୍ୟ ଯେତେବେଳେ ଇଚ୍ଛା କରିଥାଏ, ତାକୁ ସେ ତତ୍କାଳ ପ୍ରାପ୍ତ କରିଥାଏ। ଯଦି ଚାକିରି କେବେ ସଂଗଠିତ ହୋଇପାରୁନଥିବ, ଏହି କ୍ରିୟା ଆପଣମାନେ କରିଚାଲନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଚାକିରିର ସୁଯୋଗ ଆସିବ। ଯଦି ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଉନ୍ନତି ମଧ୍ୟ ଘଟୁନଥାଏ, ଏହି କ୍ରିୟା ଆପଣ ନିୟମିତ ଭାବରେ କରିଚାଲନ୍ତୁ, ଦେଖିବେ ଆପଣଙ୍କର ବାଣିଜ୍ୟ ବ୍ୟବସାୟଟି ଅତ୍ୟନ୍ତ ଦ୍ରୁତ ଗତିରେ ଚାଲିବା ପାଇଁ ଲାଗିବ। ବିବାହ ହୋଇପାରୁନଥିଲେ ବିବାହ ଆପଣଙ୍କର ସଂଗଠିତ ହେବ। ପ୍ରେମ ପ୍ରଣୟରେ ବିଫଳତା ପ୍ରକାଶ କରୁଥିଲେ ଆପଣଙ୍କର ପ୍ରେମ ପ୍ରଣୟ ସଫଳ ହେବ। ରୋଗ, ଶୋକ, ଦୁଃଖ ଯନ୍ତ୍ରଣାରେ ଘାଣ୍ଟି ହେଉଥିଲେ ତାହା ମଧ୍ୟ ଆପଣଙ୍କର ଆରୋଗ୍ୟ ହେବ। ଋଣ କରଜ ସୁଝି ହେବା ପାଇଁ ଲାଗିବ। ଏକ ଅମୋଘ ଶକ୍ତିଶାଳୀ ଏଇ ଚାରିଗୋଟି କ୍ରିୟା ଆପଣମାନେ ଆଜିଠାରୁ ଜୀବନ ଭିତରେ ସାମିଲ କରନ୍ତୁ। କ୍ରମଶଃ ଏହାର ଉନ୍ନତିତର ଲକ୍ଷଣ ଆପଣ ନିଜେ ଦେଖିବା ପାଇଁ ପାଇବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର ହୋଇଥିଲେ ହେଁ ଏହାର ମାର୍ମିକ ବାର୍ତ୍ତାକୁ ଆପଣମାନେ ସହଜରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରେ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।